ଜାତିଭେଦ ଆଗରେ ହାର ମାନିଲା ମଣିଷପଣିଆ। ଅନ୍ୟ ଜାତିରେ ବାହା ହୋଇଥିବାରୁ ଶବକୁ ଛୁଇଁଲେନି ସାନ ଭାଇ। 18 ଘଣ୍ଟା ପଡ଼ି ରହିଲା ମୃତଦେହ। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ଏବେ ବି ଏମିତି କିଛି ଘଟଣା ଘଟିଯାଏ ଯାହା ଭାବିବାକୁ ବାଧ୍ୟ କରେ। ଜାତିର ଦ୍ୱାହି ଦେଇ କିଛି ଲୋକେ ମଣିଷ ପଣିଆକୁ ଭୁଲି ଯାଇଛନ୍ତି। ତାର ଏକ ଅଭାବନୀୟ ଦୃଶ୍ୟ ଆସିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଲିମୁଣ୍ଡା ସାହିର। ଜାତିଗତ ବାସନ୍ଦ ପାଇଁ ଶବକୁ ଛୁଇଁଲେନି ଜାତି ଭାଇ। ଫଳରେ 18 ଘଣ୍ଟା ପଡ଼ି ରହିଲା ଶବ। ମାଲିମୁଣ୍ଡା ଗାଁର ବିଭୀଷଣ ବାଗ ଓ ସ୍ତ୍ରୀ ଶଙ୍ଖ ବାଗଙ୍କ ଝିଅ ଅନ୍ୟ ଜାତିରେ ବାହା ହୋଇଥିଲେ। ଏହାକୁ ନେଇ ଗାଁର ଜାତି ଭାଇ, ସାହି ପଡ଼ିଶା ତାଙ୍କର ପରିବାରକୁ ବାସନ୍ଦ କରିବା ସହ ସେମାନଙ୍କ ସହ ସମ୍ପର୍କ ରଖିନଥିଲେ। ମଙ୍ଗଳବାର ଶଙ୍ଖ ବାଗଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ନିଜ ସ୍ତ୍ରୀ ମୃତଦେହ ମଶାଣିକୁ ନେବା ପାଇଁ ବିଭୀଷଣଙ୍କୁ ଯେତେ ଗୁହାରି କରିଥିଲେ ବି କେହି ଗାଁ ଲୋକେ ଆସିନଥିଲେ। ଫଳରେ ଶବ ସେଇଭଳି 18 ଘଣ୍ଟା ପଡ଼ି ରହିଥିଲା। ଶେଷରେ ପାଟନାଗଡ଼ର ସେବା ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନେ ମୃତଦେହକୁ ମଶାଣିକୁ ନେଇ ସତ୍କାର କରିଥିଲେ।
କିଏ ଆସିକରି ଆପଣ ଏଇଟା କଲେ ଯେ?
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ମଣିଷ ଚନ୍ଦ୍ରଯାନ 3କେ ପହଞ୍ଚିଲାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ବି ଆଜି ସାମାଜିକ ନୀତି ନିୟମରେ, ଅନ୍ଧବିଶ୍ୱାସରେ ଆଜି ମଣିଷ ନି ମୁକୁଲିବାର ଥିଲି। ସେଟା ଗୋଟେ ବଡ଼ ଦୁଃଖଦ ଘଟଣା ଏ। ସେନ୍ତା ଘଟଣା ଦେଖବାର୍ ଲାଗି ମିଲିଛେ ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ଶଙ୍ଖବାଗ ତାଙ୍କର ଜ୍ୱର ମ୍ୟାଲେରିଆରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ଝିଅ ବିଗତ ଦିନରେ ଗୋଟିଏ ପିଲା ସାଙ୍ଗେ ଲଭ୍ ଆଫେୟାର୍ ଥିଲା ବୋଲିକିରି ତାକେ ସାମାଜିକ ସ୍ତରୀୟ ବାସନ୍ଦ କରାଯାଇଥିଲା। ଏବଂ ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛେ, ସେ ଜାତି ବାସନ୍ଦ ଯୋଗୁଁ ଦୀର୍ଘ 18-19 ଘଣ୍ଟା ଶବ ପଡ଼ି ରହିଲା।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।